ଆସିଲା ଖରିଫ ଧାନର ନୂଆ ଦର ଓ ନିୟମ। ଜଣାପଡ଼ିଲା ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣର ଡିଏନ୍ଏ ରିପୋର୍ଟ। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ପରଲୋକ। ଓଟିଭିର ଜମି ଠକେଇ, ନକଲି ସୁନା ଇଟା କାରବାର, ବାପାଙ୍କୁ ମାରିଲା ପୁଅ, କ୍ରାଇମ୍ ପେଟ୍ରୋଲ ଦେଖି ପ୍ରମାଣ ନଷ୍ଟ ଉଦ୍ୟମ ସମେତ ଆଜି ନ୍ୟୁଜ୍ ଟପେଜ ରହିଛି ଅନ୍ୟାନ୍ୟ ଖବର। ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଖକୁ ଖୁବ୍ ସହଜରେ ପହଞ୍ଚି ପାରିବ। ଏଥର ଶୁଣିବା ଧାନର ନୂଆ ଦର ଓ ନିୟମ ସମ୍ପର୍କରେ। ଚଳିତ ବର୍ଷ ନୂଆ ଏମ୍ଏସ୍ପି ଦରରେ ଧାନ କିଣାଯିବ। ଏଫ୍କ୍ୟୁ ମାନର ଧାନ କ୍ୱିଣ୍ଟାଲ ପିଛା 1868 ଟଙ୍କା, ଗ୍ରେଡ୍ ଏ ମାନର ଧାନ କ୍ୱିଣ୍ଟାଲ ପିଛା 1888 ଟଙ୍କାରେ କିଣାଯିବ। ସେହିପରି ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ କିଣାଯିବ। ଅଣଜଳସେଚିତ ଜମିରୁ ଏକର ପିଛା 12 କ୍ୱିଣ୍ଟାଲ ଧାନ କିଣାଯିବ। ଏହା ସହ ଟୋକନ ମାଧ୍ୟମରେ ଖରିଫ ଧାନ କିଣିବା ପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଧାନ ସଂଗ୍ରହ ଧାର୍ଯ୍ୟ ତାରିଖର 7 ଦିନ ପୂର୍ବରୁ ଟୋକନ ଜେନେରେଟ୍ ହେବ। କେଉଁଦିନ ଚାଷୀ ଧାନ ବିକ୍ରି କରିବେ, ମୋବାଇଲକୁ ମେସେଜ ଯିବ। ଟୋକନ ପାଇନଥିଲେ 1977 ଟୋଲ୍ ଫ୍ରି ନମ୍ବରରେ ଜଣାଇବେ। ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ନଭେମ୍ବର 15 ସୁଦ୍ଧା ଧାନ ସଂଗ୍ରହ କରାଯିବ। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ବିୟୋଗ ହୋଇଯାଇଛି। ଦୀର୍ଘଦିନର ଅସୁସ୍ଥତା ପରେ ଗୁରୁବାର ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ଅହମ୍ମଦାବାଦର ଷ୍ଟିର୍ଲିଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଶୁଭାଇଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଆସିଲା ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣର ଡିଏନ୍ଏ ରିପୋର୍ଟ। ଘଟଣାରେ ନିଖୋଜ ସୀମାଞ୍ଚଳ ପରିଡ଼ାଙ୍କ ମୃତ୍ୟୁ ହୋଇଥିବା ସୂଚନା। ବିସ୍ଫୋରଣ ଘଟଣାରେ ମୋଟ 2 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଯାଜପୁରରେ ଶ୍ରମିକ ଶୋଷଣ। 7 ମାସ ହେଲା କର୍ମଚାରୀଙ୍କୁ ଦରମା ଦେଇନି ବାଲେଶ୍ୱର ଆଲଏଜ୍ କମ୍ପାନୀ। ଦେଢ଼ ବର୍ଷ ଧରି ଇପିଏଫ୍ ରାଶି ସେମାନଙ୍କ ଖାତାରେ ଡିପୋଜିଟ୍ ହୋଇନି। ଏହାର ପ୍ରତିବାଦରେ କମ୍ପାନୀ ଆଗରେ ଧାରଣା ଦେଇଥିଲେ ଶହ ଶହ ଶ୍ରମିକ ଓ କର୍ମଚାରୀ। ଅନୁଗୁଳ ସାନ୍ତରାପୁର ଗାଁରେ କଙ୍ଗାରୁ କୋର୍ଟ। ଗାଁରେ ବସୁଥିବା ବୈଠକରେ ଯୋଗ ନ ଦେବାରୁ ପୂର୍ବତନ ସରପଞ୍ଚ କଳ୍ପତରୁ ଦାସ ଏବଂ ତାଙ୍କ ପୁଅଙ୍କୁ ଗାଁରୁ ବାସନ୍ଦ କରାଯାଇଛି। ଲୋକଙ୍କଠାରୁ ଋଣ କରିଥିବା ଟଙ୍କାର ମାତ୍ରାଧିକ ସୁଧ ଦେଇ ନ ପାରିବାରୁ ଗାଁରୁ ନିଆଁ ପାଣି ବାସନ୍ଦ କରାଯାଇଛି। ଏପରିକି ବାସନ୍ଦ ପରିବାରର କୁନି ଝିଅକୁ ମଧ୍ୟ ଟ୍ୟୁସନରୁ ବାହାର କରିଦିଆଯାଇଛି। କରୋନା କଟକଣା ପାଇଁ ଦଶହରା ଯେପରି ଫିକା ପଡ଼ିଲା, ଆଗକୁ ଲକ୍ଷ୍ମୀ ପୂଜା ଓ ଦୀପାବଳି ବି ଫିକା ପଡ଼ିପାରେ। ମୁଖ୍ୟତଃ ବାଣ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇ ନପାରେ ବୋଲି କୁହାଯାଉଛି। ଅଧିକ ଗହଳି ହେବାର ସମ୍ଭାବନା ଥିବାରୁ ଏବଂ ଲୋକେ ବାଣ କିଣିଲେ ଏକାଠି ଫୁଟାଇବାର ଆଶଙ୍କା ଥିବାରୁ ଏଭଳି ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ଆଗକୁ ନ୍ୟୁଜ୍ ଟପେଜ ରହିଛି ସଂକ୍ଷିପ୍ତ ସମାଚାର। ରାଉରକେଲାରେ ପୁଣି ବଡ଼ ଧରଣର ଜିଏସ୍ଟି ଠକେଇ ଅଭିଯୋଗ। ଜାଲ କମ୍ପାନୀ ଖୋଲି କେହି 28 କୋଟିର ବ୍ୟବସାୟ କରିଥିବା ଅଭିଯୋଗ। 4 କୋଟି ଟଙ୍କା ଦାଖଲ ପାଇଁ ଡ୍ରାଇଭରଙ୍କୁ ଜିଏସ୍ଟିର ନୋଟିସ୍। ସାରୁଆରେ ଓଟିଭି ଷ୍ଟୁଡିଓର ଜମି ଦୁର୍ନୀତି ମାମଲା ତଦନ୍ତ ପାଇଁ ପହଞ୍ଚିଲା 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଜମି କେଳେଙ୍କାରୀ ନେଇ ସ୍ଥାନୀୟ ଲୋକଙ୍କୁ ପଚରାଉଚରା। ବାଣ ଭିଡୁଥିବା ବେଳେ ଗଞ୍ଜାମ ବଡ଼ଗଡ଼ରେ ଭୟଙ୍କର ବିସ୍ଫୋରଣ, ଜଣେ ମୃତ, 2 ଗୁରୁତର। ମାସ୍କ ଓ ହେଲମେଟ୍ ଚେକିଂ ବେଳେ ପୁଲିସ ମାଡ଼ରେ ଯୁବକ ଗୁରୁତର। ପାଖରେ ପଇସା ନଥିବାରୁ ଚେକିଂରୁ ଖସିଯିବା ପାଇଁ ବାଇକ୍ ବୁଲେଇ ପଳାଇ ଯାଉଥିବା ବେଳେ ବାରିପଦା ପୁଲିସର ଜଣେ କନେଷ୍ଟବଳ ଠେଙ୍ଗାରେ ଆକ୍ରମଣ କରିଥିବା ଅଭିଯୋଗ। ନକଲି ସୁନା ଇଟା ଦେଇ ବ୍ୟବସାୟୀଙ୍କଠାରୁ ଲୁଟି ନେଇଥିଲେ 5 ଲକ୍ଷ ଟଙ୍କା, ହେଲେ ଧରା ପଡ଼ିଲେ। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ଘଟିଛି ଏହି ଘଟଣା। ଏହି ଘଟଣାରେ ପୁଲିସ 2 ଜଣଙ୍କୁ ଗିରଫ କରିଛି। କରୋନା ନେଲା ଆଉ 13 ଜଣଙ୍କ ଜୀବନ। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1297ରେ ପହଞ୍ଚିଲା। ଆଜି ପୁଣି ରାଜ୍ୟରେ ଚିହ୍ନଟ ହେଲେ 1617 କରୋନା ଆକ୍ରାନ୍ତ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,20,527ରେ ପହଞ୍ଚିଲା। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 6,03,687 ଏବଂ ସୁସ୍ଥ ସଂଖ୍ୟା ହେଲେ 73,15,989। କରୋନା ପ୍ରଭାବକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। ମସ୍ତିଷ୍କ ଉପରେ ପ୍ରଭାବ ନେଇ ତଥ୍ୟ ପ୍ରକାଶ କଲା ୟୁରୋପୀୟ ସ୍ୱାସ୍ଥ୍ୟ ପତ୍ରିକା ସିଜର। ବୟସ୍କଙ୍କ କ୍ଷେତ୍ରରେ କଥା କହିବା ଓ ବୁଝିବା ଶକ୍ତିରେ ହେଉଛି ଅସୁବିଧା। ଏମିତି ବି ଆସିବେ ମୃତ୍ୟୁ। ପ୍ରାତଃ ଭ୍ରମଣ କରୁ କରୁ ଟଳି ପଡ଼ିଲେ ଜମ୍ମୁ କାଶ୍ମୀରର ପୂର୍ବତନ ପୋଲିସ ଡିଜି। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ମହାକାଶରେ ଭାରତର ଆଖି ସାଜିବ EOS-01 ଉପଗ୍ରହ। ଆସନ୍ତା ନଭେମ୍ବର 7ରେ ଉତ୍କ୍ଷେପଣ କରିବ ଇସ୍ରୋ। ଦିନରାତି ଓ ମେଘ ଭିତରେ ବି ରଖିପାରିବ ନଜର। ଭାରତର ଜମ୍ମୁ କାଶ୍ମୀର ଓ ଲଦାଖର ଲେହକୁ ଚାଇନାର ଦର୍ଶାଇ ବିବାଦରେ ଫସିଥିବା ଟ୍ୱିଟର ଆଜି କ୍ଷମା ମାଗିଛି। ଟ୍ୱିଟର ପକ୍ଷରୁ ଭାରତୀୟ ସଂସଦର ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ସମ୍ପର୍କିତ ଯୁଗ୍ମ ସଂସଦୀୟ କମିଟି ନିକଟରେ ଏହି କ୍ଷମା ପ୍ରାର୍ଥନା କରାଯାଇଛି। ବାପାକୁ ମାରିଲା ନାବାଳକ ପୁଅ, କ୍ରାଇମ୍ ପେଟ୍ରୋଲ ଦେଖି ପ୍ରମାଣ ନଷ୍ଟ ଉଦ୍ୟମ। ଏଭଳି ଏକ ଘଟଣା ଘଟିଯାଇଛି ମଥୁରାରେ। ନାବାଳକ ଜଣକ ବାପା ମନୋଜ ମିଶ୍ରଙ୍କୁ ମୁଣ୍ଡରେ ଏକ ଲୁହା ରଡ଼ରେ ପିଟି ହତ୍ୟା କରିଥିଲା। ପୁଲିସ ନାବାଳକ ପୁଅର ମୋବାଇଲ ଫୋନ୍ ଯାଞ୍ଚ ସମୟରେ ସେ କ୍ରାଇମ୍ ପେଟ୍ରୋଲ ସିରିଏଲକୁ 100 ଥର ଦେଖିଥିବା ଜଣାପଡ଼ିବାରୁ ପୁଲିସର ସନ୍ଦେହ ହୋଇଥିଲା। ପୁଲିସ ଯାଞ୍ଚ ବେଳେ ବାଳକଟି ଶେଷରେ ନିଜର ଅପରାଧ ସ୍ୱୀକାର କରିଥିବା ପୁଲିସ କହିଛି। ନାବାଳକଟି ବାପାଙ୍କ ମୃତଦେହକୁ ନିଜ ସ୍କୁଟିରେ ପ୍ରାୟ 5 କିଲୋମିଟର ଦୂରରେ ଥିବା ଏକ ଜଙ୍ଗଲକୁ ନେଇଯାଇ ସେଠାରେ ପେଟ୍ରୋଲ ଓ ଟଏଲେଟ୍ କ୍ଲିନର ଜରିଆରେ ପ୍ରମାଣ ନଷ୍ଟ କରିଦେଇଥିଲା। ଏବେ ସମୟ ହେଉଛି ଭାଇରାଲ ଫଟୋର। ଫଟୋରେ ଆପଣ ଦେଖିପାରୁଥିବେ, ଡାକ୍ତରଖାନାର ବେଡ୍ରେ କୁକୁର ଶୋଇଛନ୍ତି। ଫଟୋଟି ହେଉଛି ତାଳଚେର ଉପଖଣ୍ଡ ଡାକ୍ତରଖାନାର। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ ନ୍ୟୁଜ୍ ଟପେଜକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।